ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅତିଥି ସାଜିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ହ୍ୱାଇଟ୍ ହାଉସ୍ରୁ ଆସିବ ନିମନ୍ତ୍ରଣ। ଉଭୟ ମିଶି କରିବେ ରାତ୍ର ଭୋଜନ। ଏଥିପାଇଁ ଆସନ୍ତା ଜୁନ୍ ମାସରେ ମୋଦି ଆମେରିକା ଗସ୍ତ କରିପାରନ୍ତି। ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କୁହାଯାଉଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ, ଆମେରିକା ରାଷ୍ଟ୍ରପତି ମୋଦିଙ୍କୁ ଏହି ରାଜକୀୟ ଆମନ୍ତ୍ରଣ ଦେବା ପଛରେ ରାଜନୈତିକ ଓ କୂଟନୈତିକ ସମ୍ପର୍କକୁ ବୃଦ୍ଧି କରିବା ଉଦ୍ଦେଶ୍ୟ ରହିଛି। ଆମେରିକା ପ୍ରଶାସନିକ ଅଧିକାରୀଙ୍କ କହିବା ମୁତାବକ, ଚୀନ ଆମେରିକା ପାଇଁ ଏକ ବଡ଼ ବିପଦ ଭାବେ ଉଭା ହେବାରେ ଲାଗିଛି। ଏହାର ମୁକାବିଲା କରିବା ପାଇଁ ଆମେରିକା ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିବାରେ ଲାଗିଛି। ଆସନ୍ତା ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଜକୀୟ ରାତ୍ରି ଭୋଜନ ପାଇଁ ଆମନ୍ତ୍ରିତ କରିବା ଲାଗି ଆମେରିକା ଯୋଜନା କରିଛି। ମୋଦିଙ୍କ ସହ ରାଷ୍ଟ୍ରପତି ବାଇଡେନଙ୍କ ତୃତୀୟ ଆନୁଷ୍ଠାନିକ ରାଜକୀୟ ରାତ୍ରି ଭୋଜନ ହେବ। ଏହା ପୂର୍ବରୁ ଡିସେମ୍ବରରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏବଂ 26 ଏପ୍ରିଲରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ପାଇଁ ରାତ୍ର ଭୋଜନ ଆୟୋଜନ କରିଥିଲେ। ଜି-20 ଶିଖର ସମ୍ମିଳନୀ ହେବ। ଏଥିରେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ସ୍ୱତନ୍ତ୍ର ଆଲୋଚନା ହୋଇପାରେ। ତେବେ ଏହା ପୂର୍ବରୁ ମୋଦି ଏବଂ ବାଇଡେନଙ୍କ ଭେଟଘାଟକୁ ନେଇ ବିଶେଷଜ୍ଞମାନେ ବିଭିନ୍ନ କଳ୍ପନା ଜଳ୍ପନା କରିସାରିଲେଣି। Report, TV PCR.